ମାଛ ପାଣିଟା ସଫା କରିଦେବା। ବହୁତ ଦିନ ହେଲାଣି ମାଛ ପାଣିଟା ସଫା ହେଇନି। ପୁରା ମଇଳା ହେଇଯାଇଛି ଯେ ସେ ତା ଭିତରେ କାଲୁ ବାଲୁ ହେଉଛନ୍ତି ତା ଭିତରେ ମାଛ ଗୁଡ଼ା। ପାଇପଟା ବାହାର କର, ପାଇପଟା, ବଡ଼ ପାଇପଟା ବାହାର କର, ସଫା କରିବା। ଦେ ଦେ ଦେ, ପାଣି ଭଲିକି ଧ। ସୋମନାଥ, ଏ କେତେ ମାସ ପରେ ଚେଞ୍ଜ ହେଲା କହିଲୁ? 2 ମାସ ପରେ ଆମ ପାଣି କେତେ ସଫା ହେଇଗଲା ଦେଖନ୍ତୁ। ତ ଫାଇନାଲି ଆମ ମାଛ ପାଣି ସଫା ହେଇଗଲା ପୁରା। ମାଛ ମାନେ କିଲିକିଲି ହେଇକି ଖେଳୁଛନ୍ତି, ଜବରଦସ୍ତ ଦେଖାହେଉଛି। ଏବେ ପାଣି ଗୁଡ଼ା ଆପଣମାନେ ବି ଦେଖିପାରୁଥିବେ। ଓଫ୍, ନା କ'ଣ? ଆଜି ପହଲି ରଜ ଅବସରରେ ଆମେ ଯାଉଛୁ ଟିକେ ମଟନ ଝୋଳ କରିବାକୁ। ନାଇଁ, ମଟନ ଟିକେ ଆଣିଲେ ମଟନ ଟିକେ ଝୋଳ ହବ।
ନାଇଁ, ଆକ୍ଚୁଆଲି ଆଜି ବି ଘରକୁ ଆସୁଛନ୍ତି କୁଣିଆ।
କୁଣିଆ।
କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ଆପଣମାନେ ସିନା କଣ୍ଟିନ୍ୟୁ ରହିଲେ ଜାଣିବେ।
ରୁହନ୍ତୁ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ପ୍ରବଳ ଭିଡ଼ ମାଛ ମାର୍କେଟରେ, ମାନେ ଆଇଁଷ ମାର୍କେଟରେ। ଆମର ଏଇଟା ଆଇଁଷ ମାର୍କେଟରେ ପ୍ରବଳ ଭିଡ଼। ଆଜି ଗୋଟିଏ ବାର ଅଛି ଯେ ଯେତେ ପେଟ ପୁରେଇ ଖାଇବା କଥା ଲୋକ ଖାଇଯାଆନ୍ତୁ।
220।
ଏଇ ଦେଖିଲୁ।
ଦେଖ, ଦୁଃଖ ଲାଗିଲା ତାକୁ ଦେଖିକି।
ହଁ, କାହାକୁ ଦେଖିକି ଦୁଃଖ ଲାଗିଲା? କାହାକୁ?
ଛେଳିକି ଦେଖି ଦୁଃଖ ଲାଗିଲା।
ତାହେଲେ ଆଜି ଖାଇବନି ତ? ଖାଇବନି ତ? କଣ?
ଆଇଁଷ ଛାଡ଼ିଦେବି।
ତମେ ଆଇଁଷ ଛାଡ଼ିଦବ? ସତ କହୁଛ? ଇଏ ଟିକେ ଅନା, ଆଇଁଷ ବଜାରରେ ଠିଆ ହେଇକି ଆଉ ଦେଖିବା ଆଉ।
ଦୁଃଖ ହେଲା ସେ ଛେଳିକି ଦେଖିକି।
ଆଉ ଦେଖିବା ଆଉ ତମେ କେତେ ଧା ଧା ମମି, ଧା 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 ଧା। କାନ୍ଦୁଛୁ? କାନ୍ଦୁଛୁ? କାଇଁ କାନ୍ଦୁଛୁ ବା? ମଟନ ଖାଇବୁନି ବା ତୁ? ତ ମଟନ ଖାଇବୁନି? ଛେଳିକି ଦେଖିକି ତତେ ଦୁଃଖ ଲାଗିଲା?
ଭାରି ଦୁଃଖ ଲାଗିଲା।
ଖାଇବୁନି?
ଛେଳିକି ଦେଖି ଦୁଃଖ ଲାଗିଲା ଆଜି।
ତୁ ତ ଖାଇବୁନି?
ମୁଁ ଦେଖିଆ ଆଉ।
ଲୁହ ବାହାରିନି, ଖାଲି ରୋଲ କାଟୁଛୁ।
ଏ କ'ଣ?
ଖାଲି ରୋଲ କାଟୁଛୁ।
ଆଜି ହଉଛି ଆକ୍ଚୁଆଲି ଆଜି ହଉଛି ସଜବାଜ। ସଜବାଜ ଯେହେତୁ ବାର ନାହିଁ ଆଗକୁ, ସେଥିପାଇଁ ଆଜି ଗୋଟେ ପ୍ରୋଗ୍ରାମ ହେଲା ଆଉ।
ଏ ପ୍ରୋଗ୍ରାମରେ କ'ଣ କ'ଣ ହବ?
ନା। ନା। ପ୍ରୋଗ୍ରାମ କାହିଁକି ହେଲା, ତାର ପ୍ରୋଗ୍ରାମ ତ ଏମିତିରେ ହେଲା, ତା ସହିତ ବି ଘରକୁ ଆସୁଛନ୍ତି ଆମର କୁଣିଆ। କୁଣିଆ କ'ଣ?
ନାଇଁ।
ଆଇଲା ବେଳେ କୁହାହବ। ନା, ଏବେ ଟିକେ କହିଦେଉଛି ଆଗକୁ, କୁଣିଆ ଆଇଲା ପରେ କହିବା କ'ଣ। ଘରକୁ ଆସିବେ କୁଣିଆ, କୁଣିଆ କୁଣିଆ ଗାଣ୍ଡେ ଟିଙ୍କ, ଦଉରି ଲଗେଇ ଝିଙ୍କ, ଦଉରି ଗଲା ଛିଣ୍ଡି, କୁଣିଆ କୁଣିଆ ମାଗିଲେ ଗୁଣ୍ଡି।
ଘରେ ପଶିଲେ କୁଣିଆ। ମାଗିଲେ ଗୁଣ୍ଡି। ମାମି।
ଆଜ୍ଞା।
ତମେ ତମ ଘରେ କାମ କରୁଥିଲ ବିଶେଷ ନା ଏଠି ବେଶୀ କାମ କରୁଛ?
ମୁଁ ସବୁଠୁ କରୁଥିଲି।
ନାଇଁ, ତମେ ଲାଗୁଛି ମୁଁ ବାହା ହେଇକି ଫସିଗଲି ତ।
ନାଇଁ, ଘରେ ମୁଁ ମଟନ ଫଟନ କେବେ କରେନି।
ତ ତମ ଭାଇ କରିଦିଅନ୍ତି।
ଭାଇ କରେ। ଆଇଁଷ ହେଲେ ଭାଇ କରିବ, ଆଉ ଆମେ ଖାଲି ଖାଇବୁ।
ତମେ ଖାଲି ଖାଇବ ତ, ଖାଇବାକୁ ହେଇଥିଲ। ଏବେ ତମେ କଲେ ଆମେ ଖାଇବୁ, ବୁଝିପାରୁଛ? ଏଇଟା ହେଲା ଗୋଟେ ଝିଅର ବାହାଘର ପୂର୍ବରୁ ଆଉ ବାହାଘର ପରେ ହେଲା ତାର ଇଏ।
କୁହନ୍ତୁ।
କହୁନୁ।
କ'ଣ?
ତୁ ଏଠି ବେଶୀ କାମ କରୁଛୁ ନା ତମ ଘରେ କାମ କରିଥିଲୁ?
ଝିଅ ଜୀବନ ତ ସବୁଠି କାମ କରନ୍ତି। ବାପ ଘର କ'ଣ, ଝିଅ ଘର ଶାଶୁ ଘର କ'ଣ, ଏଠି ଟିକେ କାମ।
ଏଠି ଟିକେ ଅଧିକା କାମ ଲାଗୁଛି।
ସବୁ ରେସ୍ପନ୍ସିବିଲିଟି, ରୋଷେଇ ମତେ କାମ ଲାଗୁନି। କାହିଁ କହିଲ? ମା ମାନେ ମତେ ହେଲ୍ପ କରିଦଉଛନ୍ତି।
ଶୁଭୁ ନାହିଁ।
ମା ହେରିକା ହେଲ୍ପ କରିଦଉଛନ୍ତି, ମୁଁ ଖାଲି ରୋଷେଇ କରିବି। ମୁଁ ରୋଷେଇ ନନା, ସେ ସବୁ ଦିଆ ନବା ଟଣା ସବୁ ଜିନିଷ, ସେଇଥିପାଇଁ ମତେ ଏତେ କଷ୍ଟ ପଡ଼େନି। ସେମାନେ ଦି ଜଣ ଅଛନ୍ତି ବୋଲି ମୁଁ ଠେଲିକି ପଳଉଛି, ନହେଲେ ଯଦି ଆଉ କୋଉଠି ପଡ଼ିଥାନ୍ତି, ମୋର ଜୀବନ ଯାତ୍ରା ହେଇଯାଇଥାନ୍ତା।
ତୁ ଯାତ୍ରା ପେଣ୍ଡାଲରେ ଯାତ୍ରା କରିଥାନ୍ତୁ ଆଉ। ଯାତ୍ରା ପେଣ୍ଡାଲ ଉପରେ ଥେଇ ଥେଇକିରି ଯାତ୍ରା ହେଇ କରିଥାନ୍ତୁ।
ବଙ୍କା ହେଇଯାଇଥାନ୍ତି।
ତ ମଲ୍ଲି ଢପ ବି ସାରି ଦେଇଥାନ୍ତା। କଣ?
ଆମ ଉପରେ ଡିପେଣ୍ଡ କରେ। ଆମେ ଯଦି ଖରାପ ପଡ଼ିବା, ଅଟୋମେଟିକ ଶାଶୁ ମାନେ ଆମ ଉପରେ ଖରାପ ଅତ୍ୟାଚାର କରିବେ। ଆମେ ଯଦି ଠିକ ରହିବା, ତ ସେମାନେ କାହିଁକି ଆମ ସହିତ ଭୁଲ ହେବେ?
ତମକୁ ଶାଶୁ ତମର ଅତ୍ୟାଚାର କରୁନାହାନ୍ତି?
ସେମାନେ ମତେ ଅତ୍ୟାଚାର କରିବେନି, କାହିଁକି ମୁଁ ଅଲରେଡି ଗେଲା ବୋଉ।
ଦେଇକି ତା ଗୋଟେ ବଡ ଜାଗାଟେ ଦିଅ।
ବଡ଼ ବଡ଼।
ବାପା ଯାଇଥିଲେ ମଟନ ଆଣିବାକୁ ହାଟରୁ, ବଡ଼ ବଡ଼ ଆଣିଛନ୍ତି ମଟନ, ବଡ଼ ବଡ଼ ପିସ୍ କରିକି ଆଣିଛନ୍ତି। ଏବେ ତାକୁ ପନିରରେ କଟା ହବ।
ଏ ମମି।
ମାଛ ଟିକେ ଭଜା କର।
ଯାତ୍ରା।
ଆରେ, ମାଛ ଟିକେ ଭଜା କର।
ପଖାଳ ସହିତ ମାଛ, ତା ସହିତ ଗରମ ସହିତ ମଟନ, ତା ସହିତ କଣ?
ସେ ଢଗଟା କଣ? ଏ କହ, କହ ଟିକେ କହ। ଏ କହ ଲୋ ମା, କହ ଟିକେ କହ।
ଏ ମମି।
ହଁ।
ଢଗ କହିଦିଅ।
ହଁ।
କଣ ଘରେ ବସିଥିଲେ କୁଣିଆ, କୁଣିଆ ଗାଣ୍ଡେ ଟିଙ୍କ।
ଲଗେଇ ଝିଙ୍କ।
ତାପରେ?
ଗଲା ଛିଣ୍ଡି।
କୁଣିଆ ଗଲେ କୁଣିଆ ମାଗିଲେ ଗୁଣ୍ଡି।
ଗୁଡି। ନା ନା, କୁଣିଆ ମାଗିଲେ ଗୁଣ୍ଡି ହବ ନାହିଁ, ସେ ଢଗ ମିକ୍ସ କରୁନି।
କୁଣିଆ ଗଲେ ଉଡ଼ି।
ଛିଣ୍ଡି ନା।
କଚାଡ଼ି ପଇଲେ ନା କଣ?
ଇଲୋ, ଘଡଘଡି ଆଇଲେ ରେ।
ଏ ଏ ଏ ଟୋକା ହିରୋ ହେଇଯାଇଛି ଆଉ।
ମିଲିଟାରୀ କୋଡ କାଢିଛି ରେ।
ଇଲୋ, ଘଡଘଡି ଆଇଲେ। ଆଉ ବର୍ଷା?
ବର୍ଷା ଆଇଲା।
ଆଇଲେ ଲୋ ବୋପାଲୋ। ଏ ବର୍ଷା ଆଇଲେ, ଘଡଘଡି ଆଇଲେ। ଯାଇଥିଲେ ସଜ ବାଜାରେ ସବୁ ଜିନିଷ କିଣିବାକୁ। ମୋ ପାଇଁ
ଏ ତୁ ଚୁଟି କାଟିଛୁ, ଚୁଟି କାଟିଛୁ, ରୋଷେଇ ଘର ଭିତରେ ପଶନା।
ମୋର ନୂଆ ରଜ, ଶାଶୁଘରେ ମୋର ନୂଆ ରଜ, ମୋ ପାଇଁ କିଛି ଆସିନାହିଁ, କିଛି ନାହିଁ ହେଲା କିଛି। ନଣନ୍ଦଟା ଯାଇଥିଲା ମୋ ଭାଉଜ ପାଇଁ ଗୋଟେ କଣ ଆଣିଛି ମୋ ପାଇଁ? ଦେଖିଲ, ମନ ନାହିଁ। ଏଇଠି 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 ଚାଲୁ। ସତରେ କୁହନ୍ତି, ଭାଉଜ ନଣନ୍ଦର କେବେ ପଡେନି ହେଲା। ଦେଖ, ସେ ଜାଣିଶୁଣି ହାଡେ ଯାଇ କହୁଛି, ମତେ କହୁଛି।
ଏଟା ପୁଅର।
ସେଟା ଚର୍ବି।
ଦହିଟା ଦେ।
ମ୍ୟାରିନେଟ୍ କରୁଛ? ମ୍ୟାରିନେଟ୍?
ୟେସ୍।
କର କର କର।
ଥାଉ ଥାଉ ଥାଉ।
ଏ ତେଲ ଅଳ୍ପ।
ଥାଉ, ଦହିଟା ଦେଲା। ହଁ, ଲଙ୍କା ଗୁଣ୍ଡ ଦେ ଦେ। ହଁ, ମୁଁ ଲଙ୍କା ବାଟିଛି ଅଳ୍ପ ଦେ। ହୁଁ, ନା ନା, ମୁଁ ପକେଇବିନି ମସଲା।
ଆଳୁ ଏମିତି ଆପଣଙ୍କୁ ଭଜା ଭଜା କେମିତି, ମାନେ ଆଳୁ ଛଣାଟା ଆପଣଙ୍କୁ କାହାକୁ କାହାକୁ ଭଲ ଲାଗେ କହିବେ ତ?
ସୋରିଷ ତେଲ।
ମତେ ଭଲ ଲାଗେ। ତତେ ତତେ ଭଲ ଲାଗେନି? ପକା ପକା।
ମୁଁ କହିଲି କଷି କାଟି ସେ ଗଞ୍ଜା ବସେଇଥିଲେ ଯାଇଥାନ୍ତା। ଇଏ ତା ଭିତରେ ଭିତରେ ହଉ। ଏଠି ଆଉ କଣ ହବ?
କଣ କରୁଛୁ? ମାଛ ଭାଜିବ ବୋଲି ଆଇଛି। ଭାଜ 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 ଭାଜ।
କଣ ହବ? ହଁ, ଭାତ।
ଭାଜ, ପଖାଳ ଖାଇବା, ପଖାଳ ପଖାଳ।
ମାଛ ଆଉ ଟିକେ ନେଇଥିଲେ ହେଇଥାନ୍ତା ନା?
କେତେ ହେଇଛି? 500?
500 ମାଛ ହେଇଛି।
ହେଇଯିବ।
ତମେ ତ ପଖାଳ ମାଛ ଖାଇବ ବୋଧେ?
ସମସ୍ତେ କିଏ ଖାଉଛି ଖାଉ, ଦେଖିବା।
ହଁ, କିଲେ ନେଇଯାଇଥିଲେ ହେଇଥାନ୍ତା।
ପେଟ ଖରାପ ହେଇଯିବ। କଣ ସେ?
ଗୋଟେ ବୋହୂ ହେଲେ କେତେ କଣ କରିବାକୁ ପଡିଥାଏ।
ତମ ଗୁଣବନ୍ତ ଭାଇ ପାଇଁ କରୁଛ ପନିର?
ଇଏ।
ହଁ।
ମୋର ଗୁଣବନ୍ତ ଭାଇ।
ହଁ, ମୋ ଶଳା ମତେ ଟେକିକି ଧରିଥିଲା ପରା, ଜାଣିଛ ନା ନାଇଁ?
ମାମା ଖାଲି ଅର୍ଡର ଉପରେ ଅର୍ଡର, ଏଇଟା ଛାଣିଦବ, ସେଇଟା ଛାଣିଦବ, ସେଇଟା। କାହିଁ କହିଲ? କୁଣିଆ ଆସୁଛନ୍ତି, ଖବର ନ ଦେଇ ଫରମାଇଶି କୁନ୍ଦୁରି ଭଜା।
କୁଣିଆ ପଶିଲେ ଘରେ, ଘରେ ପଶିଲେ କୁଣିଆ, ତାପରେ
ଯାଉ ଯାଉ।
ଘରେ ପଶିଲେ କୁଣିଆ, କୁଣିଆ।
କୁଣିଆ ଗାଣ୍ଡିରେ ଟିଙ୍କ।
ହଁ, ତାପରେ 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 ଦୌଡ଼ି ପଶିକି ତାପରେ
ଦୌଡ଼ିଗଲା ଉଡ଼ି, କୁଣିଆ ଗଲେ ଉଡ଼ି।
ହେ, ଠିକ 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 କହିଲା, ଠିକ କହିଲା ସୋମୁ।
କଣ କହିଲା?
କୁନା ସୋମୁ, ଆଉଥରେ କହିଦେଲୁ ଭାଉଜକୁ, ଆଉଥରେ କହିଦେଲୁ। ଘରେ ପଶିଲେ
ଦୌଡ଼ି ପକେଇ ଝିଙ୍କ, ଦୌଡ଼ିଗଲା ଉଡ଼ି, କୁଣିଆ ଗଲେ ଉଡ଼ି।
ହଁ।
ମତେ କହିଥିଲେ ମୁଁ ଶୁଖୁଆ ଟିକେ ନେଇ ଆସିଥାନ୍ତି।
ଶୁଖୁଆ ସେ ଲାଗିଛି, ପେଟଟା ଖରାପ କରିବ ଆଉ।
ଲଙ୍କା ଗୁଣ୍ଡ।
ରଜ ପାଳୁଛି ଆଉ।
ଲଙ୍କା ଗୁଣ୍ଡ।
ଲାଗି ପଡ଼ିଛି ଦିଅର, ଆଜି କରିଛି ଖିଅର।
ଆଉ ବିରିୟାନୀ
ଆଜି ହେଇଛି ଖିଅର।
ମା, ବିରିୟାନୀ ମସଲା ଦିଟା କଣ କଲେ?
ଏଇଟା ରଖିଲି।
ରୋଷେଇ ଘରେ।
ପୁରା ନାଣ୍ଡୁ କରିଦେଇଛି ଆଉ।
କୋଉଠି ଅଛି? ଗ୍ୟାସ୍ ଘରେ ଆଣିଲି।
ବୁଝିଲୁ ସୋମୁ, ଏମିତି କାଟିଛି ତା ନାଣ୍ଡୁ ହେଇଯାଇଛି।
ମାନେ ଏଇଲୁ କୋଉଠି ଅଛି ବିରିୟାନୀ ମସଲା ଦିଟା?
ଦିଅରେ, ଭୋକ ଗଲାଣି ରେ, କଣ ପଖାଳ ଫଖାଳ ଟିକେ କର ଖାଇବା।
ଭୋକ ଜୋରେ ଗଲାଣି।
ମାଛ ଭଜା ହେଲା।
ପଖାଳ ବାଡ଼, ପଖାଳ ବାଡ଼। ଆଜି ପୁଣି ସେ ଆମର ତ ତିନି ପାରିକି ସବୁ ବଣ୍ଟା ହବ।
ଆଉ ଆଉ ତିନି ପାରି ବଣ୍ଟା ହବ।
ହୁଁ। ଏବେ ବାଣ୍ଟିବ କିଏ?
ପୁରେଇ ଦେଲେ ବ୍ୟାଗରେ ନେଇଯିବ ଆଉ ସବୁ ରାତିରେ ସବୁ ପ୍ୟାକିଂ କରିଦେଲେ କାଲି ସକାଳୁ ନେଇକି ଦେଇଦେବ ସେ ଆଉ। ଏଇ ଆମର କାଲି ବୁଲିବ ଆଉ ନେଇକି ଦେଇଦେବ ସବୁ।
ଆଜି ବାଣ୍ଟିବ ଆଉ। ସିଆ ସିଆ, ବୁଝିଲୁ, ସିଆ କାଲି ରଜ।
ସିଆ ପନିର କରୁଛି।
ହୁଁ।
ସିଆ ଚିଲି ପନିର କରୁଛି।
ସିଆ ଚିଲି ପନିର କରୁଛି।
ହଁ।
ଯା, ଶିଖିବା ଦରକାର ନା। ଠିକ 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 ଠିକ, ଚିଲି ପନିର ହଉଛି ତାହେଲେ।
ହଁ, ଯାଉଛି।
ହେଇଠି ଭାଉଜ, ଆସ।
ତାପରେ ଆଳୁ ଫାଳୁ ପକେଇକି ଛାଣିବ ହେଲା, ଯାହା ବଳିବ ତାପରେ ଆଳୁ ଆଉ କଣ ପକେଇକି।
ହେଇଠି ବା ସିଆ ଯୋଉ ତମର ଭାର ଆସୁନି, ସିଆ କାଲି ରଜ, ପାନ ଗୋଟେ ଜାକି ଦେଇକି ବୁଲିବ ଆଉ ହେଲା।
ମାମା, ଯାହା ତଳେ ପକଉ ସବୁ ଗୋଟେଇବୁ।
ପାନ ଜାକି ଦେଇକି ବୁଲିବ କାଲି ରଜରେ। ରେଡି ହେଲା, ରେଡି ହେଲା, ଭୋକ ଗଲା, ଭୋକ ଗଲା, ଜଲ୍ଦି ଦିଅ।
ଛିଣ୍ଡି ସାଇଡ।
ଦିଅ ଦିଅ ଦିଅ, ଜଲ୍ଦି ବାଡ଼, ଜଲ୍ଦି ବାଡ଼। ଓ ବାସୁଛି ଆଉ ମଟନ ଆଉ ତୋତେ ବାସୁ ନାହିଁ ସବୁ? ହୁଁ, ମଟନ ବାସୁଛି ଯା।
ହାତଲୋ।
କିଭଳିଆ ପିଲା ତମେ, ଏତେ ବଡ଼ ରୋଷେଇ ଘର ଥାଇକି ତମେ ଯଦି ବାହାରେ ରୋଷେଇ କରିବ।
ବାହାରେ ଜାଣିପାରୁନ ଗରମ ଯେମିତି ଆଉଛି। ଶୁଣ, ପେଟ ପୁରିବା ଦରକାର, ତମେ ଯୋଉଠି ରାନ୍ଧୁଛ ରାନ୍ଧ।
ଜଲ୍ଦି କର, ମତେ ଭୋକ ଗଲା। ଆ କି ବାସ୍ନା!
ବାସ୍ନା ହଉଛି ନା?
ଏ ଜବରଦସ୍ତ ବାସ୍ନା, ଜବରଦସ୍ତ ମଟନ ଗୁଡାକ ଖାଲି।
ପୁରା ବିରି ପନିର ସଇଲାଣି।
ହୁଁ?
ଚିଲି ପନିର।
ଯା, ଏମିତିଆ ତ ବହୁତ ଦରକାର ଥିଲା ଆମର।
ମାଂସ ଗୁଡ଼ା ଖାଇକି
ଏମିତିଆ ତ ଆମର ବହୁତ ଦରକାର ଥିଲା ଆଉ। ଏପଟେ ଭାତ ସାଙ୍ଗରେ ଡାଲି, ତା ସାଙ୍ଗରେ ଆଳୁ ଚକଟା, ତା ସାଙ୍ଗରେ ଭଜା।
ମାଛ ଭଜାଟା ଖିଆ ହେଲା। ପେଟ ପୁରା ଶାନ୍ତି।
ହଁ, ପେଟ ଶାନ୍ତି ହେଲା କି? କଣ ବସିଲା ଇଏ? କଣ ବସିଛି? ଏ ଯା, ଚିଲି ପନିର ରେଡି। ଗୁଣବନ୍ତ ଭାଇ ପାଇଁ ରେଡି ହେଇଯାଇଛି। ଏଇଟାକୁ କାଟିଦବୁ ରେ ଗୁଣବନ୍ତ ଭାଇ। ଭାଇ ପାଇଁ ପନିର ରେଡି କରିଦେଇଛି।
ଏ ଗୁଣବନ୍ତ ଭାଇ କହୁଥିଲ, ପୁଣି ଏ ଗେଲା ଭାଇ କହିଲ ନା। ଏଇ ଗୋଟେ ଦେଖିଲି।
କଣ ଦେଖିଲୁ?
କଲିଜାଟେ। କାକୁଡ଼ି ସାଲାଡ଼। ମା ଦେଖିଲେନି, ମା ଆପଣ ଖାଇଲେନି?
କିଛି ଖାଉନାହାନ୍ତି।
ମା ଆପଣ ଖାଇଲେନି? ଦିଅର ଖାଇଲେନି କଣ? ଭଲ
ସାଧା ଅଛି ତ।
ହଁ ବାଉ, ଏଇ ସମ୍ପର୍କ ଯୁଗ ଯୁଗର।
ବଢିଆ ଅଛି।
ମା, ଭଲ ଲାଗୁଛି ସତରେ?
ହୁଁ।
ସିଝିଛି?
ହୁଁ, ଆମେ ସିଝିବ। ହୁଁ।
ଘାଣ୍ଟେ ଘାଣ୍ଟେ ଘାଣ୍ଟେ।
ଓହୋ।
କେମିତି ଲାଗୁଛି? କେମିତି ଲାଗୁଛି?
ସବୁ ପଡ଼ିବ ମା ହବ।
ହଁ, ଏଇ ତ ପଏଣ୍ଟ ଲାଇନଟା ତୁ କହିବାକୁ ମୁଁ ଚାହୁଁଥିଲି ଆଉ। ଇଏ କଣ ହଉଛି? ପୋଡ଼ ପିଠା ଯେ କଣ ପାଇଁ? କାଲି ବା ରଜ।
ରଜ ପାଇଁ। କାଲି ରଜରେ କଣ କାଲି ପୋଡ ହବାର?
ଆଉ ହୁଁ।
ଆଜି ପୋଡା ହବ ନା ଏବେ?
ଆଜି ପୋଡ଼ା ହବ?
ଏବେ ହବ।
ଆଚ୍ଛା, ତାପରେ ନଡ଼ିଆ ରାଇ।
ନଡ଼ିଆ ରାଇ କାଲି।
କାଇଁ ଆଜି ହେଲା ମାନେ?
ଆଜି କଣ?
ଇଏ ଯୋଉ ଭାର ସାଙ୍ଗରେ ବଣ୍ଟା ହବ ନା କଣ? ହୁଁ। କେମିତି ହେଇଛି ଦାଦା? ଆଁ?
ମଟନ ବଢ଼ିଆ ହେଇଛି, ଭଲ ହେଇଛି।
ହଁ, ଲାଇନ୍ ଆସି ନାହିଁ। ସେ ହାଣ୍ଡିରେ କ'ଣ ଭାଉଜ ବସିଛି ବା?
ଏ ବଇଛି, ଖୁଡ଼ି ଅଛନ୍ତି, କହିଥାନ୍ତି।
ହଁ।
ଖୁଡ଼ି ଅଛନ୍ତି ଆଉ ତମେ।
ଖୁଡ଼ି ପଳେଇଲୁ ଭିତରକୁ। ଭାଉଜ କ'ଣ କହୁଛି ଟିକେ ଶୁଣେ। କ'ଣ ହଉଛି କହନା।
ପୋଡ଼ ପିଠା ହଉଛି ମୋର। ନୂଆ ରଜ ନା, ସେଥିପାଇଁ ମୋ ପାଇଁ।
ପୋଡ଼ ପିଠା। ତୋ ପାଇଁ?
ଧନୁ ରହିଥା।
ମାମି, ତୁ ତ ସବୁ ବର୍ଷ ପୋଡ଼ ପିଠା ତୁ ଘରେ ଖାଉଥିଲୁ। ଆଁ, ପୋଡ଼ ପିଠା ସାଙ୍ଗରେ କ'ଣ?
ଖାଲି ପୋଡ଼ ପିଠା ହୁଏ।
ତୁ ଖାଲି ଖାଉଥିଲୁ? ହଁ, ନଡ଼ିଆରେ ଖାଇନୁ ଆଉ ପୁଣି?
ନଡ଼ିଆରେ ମା ପଠାନ୍ତି।
ଆଉ ତାହେଲେ ହେଇଟିଆ ପୋଡ଼ ପିଠା ତାହେଲେ ବାପା ପଠାନ୍ତି ବୋଧେ?
ପୋଡ଼ ପିଠା ଘରେ ହୁଏ।
ଆଁ?
ଘରେ ହୁଏ।
ନାଇଁ, ତୁ ପୋଡ଼ ପିଠା ଯୋଉ ସାଙ୍ଗରେ ଖାଉ, ଏ ବର୍ଷ ତାହେଲେ ଏଇଠି ଖାଇବୁ? ଏଁ, ଏ ବର୍ଷ ତାହେଲେ ଏଇଠି ଖାଇବୁ? ସେ ମନ ଧ୍ୟାନ ଦେଇକି ଦେଖୁଛି ସବୁଥିରେ ତାର ହାତ ଖୁଜୁ ଖୁଜୁ ହଉଛି। କରିବୁ କି ରେ?
ନା।
ଆଉ ଆରେ ଏମିତି ଅନେଇଛି କାଇଁ?
ଆଉ ପକେଇବି ଟିକେ ଗୁଣ୍ଡ ଖୁଡ଼ି, ଚୁନା ପକେଇବି ନା?
ହଁ, ଆଉ ଟିକେ ପକେଇ ଦଉନାହାନ୍ତି।
ଆମର ଚାଲିଛି।
କରୁଛ ତ?
ମା, ସେ ଲମ୍ବାଟା କାଟିଦେଲେ ନାଇଁ।
ସେ ବା ତଳ।
ତାହେଲେ ଆଉ ଦିଅନ୍ତୁନି ଜନ୍ତୁଣି ତାହେଲେ।
ତୁ ଦି ହାତରେ ବୋଲି ପାରୁନୁ ଯଦି ଛାଡେ, ମୁଁ କାଢୁଛି, ମୁଁ ତାକୁ ବୁଲଉଛି।
କପଡ଼ାଟେ ଦିଅ ଖୁଡ଼ି, ରହିଥା।
ମତେ ଦିଅ ଗୋଟେ, ମୁଁ ବୁଲଉଛି।
ପାଣି ହବ କି ନା? ଆଉ ଟିକେ ଚୁନା ଦେବି? ହଁ। କେମିତି?
ମା, ମୁଁ ବୁଲେଇବି କି?
ଚକଡ଼ା ହିଁ ଆସିବ।
ଚକଡ଼ା ନୁହଁ ସେଇଟା, ମାନେ କଣ କହିଲ, ପାଣିଟା ଯେତେ ତାକୁ ଦେଇ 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 ସେ କାଠୁଆ ହବ।
ହେଇଗଲାଣି।
ଏଇ କପଡ଼ାଟା ଦେ ତ, କପଡ଼ାଟା ବଡ଼ଟା, ବଡ଼ଟା ଦେ।
ତ ତା ହାତ ଏପଟେ ବିନ୍ଧୁଥିବ, ସେଥିରେ ବି ନେଇକି ସେ ହାଣ୍ଡିଟାକୁ ନେଇ ବସେଇଦେଲା ଚୁଲିରେ। ଖାଇସାରିଲା ପରେ କାଟିଥିଲେ ହେଇନଥାନ୍ତା? ଆଁ, ମାମି ସ୍କୁଟିରେ ମାମି ଚଲେଇବ, ଶ୍ରିୟା ବସିବ ଧରିକି।
ଆମ ନୂଆ, ମୋ ନୂଆ ରଜ ଶାଶୁ ଘରେ, ତମର ପୁରୁଣା ପୁରୁଣା ଝିଅ।
ପୁରୁଣା କାହିଁକି?
ଆଉ କଣ ତମେ ନୂଆ? ମୁଁ ଘାଟି ଘାଟି ଦେବି କି?
ମଟନ ବାଢ଼, ମଟନ।
ଏଇଟା ବାପା ନେବେ, ଏଇଟା ତମର।
ଏ ବାଢ଼, ମୁଁ କଣ ଦେଖି ଭଲ ହେଇଥିବ ମୁଁ ଭାବୁଛି, କାହିଁକିନା ମଟନର ଝୋଳରୁ ଜଣା ପଡୁଛି।
ଭାଇ, ତା ଷ୍ଟିକର।
ଇରେ, ଷ୍ଟିକର ଛାଡ଼ ଏ।
ନାଇଁ, କି ତ ଛାଡୁ ନାହିଁ ସେ।
ଷ୍ଟିକର ଛାଡ଼ିବନି?
ମୁଁ ଛଡ଼େଇଲି, ଛାଡ଼ିଲାନି।
ଏଇଟା କଣ ବା, ଘଷି ନା କଣ? ଆଁ, ସେଟା ଗରମ ହେଇକି ବସିବ ତାରି ଉପରେ ନା କଣ?
ସେ ପାଣି ପିଇବ ନା, ପାଣିଟା ପିଇଲା ପରେ ସେ ନିଆଁ ଜଳିବ। ପାଣିଟା ଟାଣିବ, ପିଠା ସିଝିବ।
ଆଚ୍ଛା, ତାରି ଉପରେ ପିଠା ଗୁଡାକ ଇଏ ଆଣ ଗୁଡାକ ସବୁ ଯୋଉ ଚକଟା ହେଲା ତାରି ଭିତରେ ପଶିବ ନା କଣ? ଦଉନୁ ଟିକେ, ମୁଁ ଖାଇଦିଏ।
ଭିଡ଼ିଓଟା ଟିକେ ବନ୍ଦ କରିଦ।
ଏଟା ଲାଷ୍ଟ ନା?
ପିନ୍ଧିଦେବି।
ସୋନି ଦିଦି।
ହାଲକା ସେଠି।
ଆଉ ଗୋଟେ ଦେଇଯା, ଗୋଟେ। ଭାଇ ଭାଇ, କାନ୍ଥ ଏମିତି ଯାଉଛି।
ସେମ୍ ଟୁ ସେମ୍। ଆ ପାଇଁ ବି ଆଇଛି। କାନ୍ଦେ। ସେଥିପାଇଁ ନୁହଁ ବେ, ଲାଷ୍ଟ ଭାର ବା।
ଲାଷ୍ଟ ବାର ଆଉ ତମ ଛୁଆ ପିଲା ହେଲେ ଆଉ ଘରେ ଆସିବନି କି? ମୋ ଭାଇ ମାନେ ଆଇଛନ୍ତି ଲୋ, ମୋ ଭାଇ ମାନେ ଭାର ନେଇକି ଆଇଛନ୍ତି। 11ଟାରେ ଆସିବେ ବୋଲି 2ଟା ଲଗେଇଦେଲେ, 2:30।
ଏ ତମ ଭଉଣୀ ପାଇଁ ତ ଭାର ଆଣିଲ, ମୋ ପାଇଁ ଡେରି ମିଲ୍କ? ଆରେ ବାह, ଶାଳୀ ମୋର ଆଣିକି ଆସିଛନ୍ତି ଡେରି ମିଲ୍କ। कुछ मीठा हो जाए ଖାଇସାରିଲା ପରେ, ଖାଇସାରିଲା ପରେ ମିଠା ହବ। କ'ଣ କ'ଣ ହେଇଛି ସୋନୁ? ଅଧିକା ବଡ଼ ହେଇଛି ତତେ, ଅଧିକା ଭଲ ପାଆନ୍ତି। ଆଉ ତୁ ତ ଆମର ସବୁ ଟେକିକି ନେଇଗଲୁ ଆଉ।
ସେଇ ଲାଗି ତମ ପାଇଁ ବଡ଼।
ସେଇଥିପାଇଁ ସେ ବଡ଼ଟେ ଦେଇଦେଇଛି। ବଡି ଦେଖେଇଦେଲୁ, ତୋର ବଡି ଦେଖେଇଦେଲୁ, ତୋର ବଡି ଦେଖେଇଦେ। କ'ଣ ଲାଜ କ'ଣ ମାରୁଛି ଟୋକାଟେ ତୁ? ହଁ, ଦେଖିଲୁ।
କ'ଣ କରିଛି? ଭଲ ଲାଗୁନି ଦେଖିଲି? ହାଁ, ଆଜି ଭଲ ଲାଗୁନି?
ସୁରଜ ମହାନ୍ତି, ଖାଇବା କେମିତି ହେଇଛି?
ଆଜି କେମିତି କରିଛି?
ଖାଇଛ? ଖାଇଛ ଆଗ?
ପକେଇକି ଗୋଳେଇକି କଢ଼େଇରେ ବସେଇଦେଲି, ସିଏ ତାର ଫୁଟୁଥାଏ ଏପଟେ।
ହାବିଟ ହେଇଗଲାଣି ନା?
ଦେଖୁନୁ, ତରକାରୀ ଭଲ ଲାଗୁନି, ବାପାଙ୍କୁ ଭଲ ଲାଗିଲା ଆଜି।
ଭାଇ ହୋଟେଲ ଧନ।
ସେ ଖାଉନି, ତମେ ପନିର।
ତରକାରୀ ଭଲ ହେଇଥିଲେ ହଁ ମାରିବୁ। ଭାଇ, କେମିତି ହେଇଛି? ଭଲ ହେଇଛି? କେମିତି ଲାଗୁଛି ତମକୁ?
ଆଜି ଅଲଗା ୱେରେ କରିଛି।
ଓଏ, ଗୋଡ଼ ଗୋଟେ ଜାଗାରେ, ହାତ ଗୋଟେ ଜାଗାରେ।
ଗୋଟେ ଗୋଟେ ଜାଗାରେ।
ଆକ୍ସିଡେଣ୍ଟ ହେଲା ଏଇଠି ଗୋଟେ, ହେଲା ବଡ ଆକ୍ସିଡେଣ୍ଟ। ଟ୍ରକ୍ ବାଡ଼େଇ ହେଇଗଲା ଟାଟା ଏସି ସହିତ। ମୋ ଦେଇ ସେଠି ଠିଆ ହେଲା, ସଞ୍ଜୟ ଲୁଚି ଯାଇଛି। ଦେଇଲ, ତୁ ସେଠି ଠିଆ ହେଇଛୁ, ସଞ୍ଜୟ ଲୁଚି ଯାଇଛି। କେମିତି ହେଇଛି ମସ୍ତ? ଶୋଇଛୁ। ମୁଁ ଏଇନା ଫଟୋ ବି ଏଇଠି ଶୋଇପଡ଼ିବି। ଏମାନେ ସବୁ ଖାଦିস, আমি সতীশ, because আমি মটন নেই খাতিস।
ଆଉ କ'ଣ ଖାତିସ୍?
আমি অনলি খাতিস মাছলি। ମୋର ଦରକାର ନାହିଁ। ମୁଁ ଏଇନା ଶୋଇବି, ଶୋଇବି, ଶୋଇବି। ମୋ କାନର ବଦଳି ଦେଇଛି।
ଆଚ୍ଛା କୁହ, କିସ ହେଇଛି? ତୁ କେହି ଜାଣିଲୁ ବୁଢ଼ା ମାଂସ କି ବୁଢ଼ୀ ମାଂସ? ହଁ, ଆମେ ଏବେ ବାହାରିଲେ କୁଆଡ଼େ କହିଲ ମାମି?
ଆମେ ଏବେ ବାହାରିଲେ ସପିଂ କରିବା ପାଇଁ। ଆଜି ସଜବାଜ ନା, ତ ଏମିତିରେ ମୋ ପାଇଁ ତ ସବୁ ଘରୁ ଆସିଛି, କିନ୍ତୁ ଯାଉଛୁ ଶାଳୀ ପାଇଁ ସପିଂ କରିବା ଆଉ ମୋ ଦିଅର ପାଇଁ। କାରଣ ସେମାନଙ୍କର ବି ରଜ। ଶାଳୀ ଏଥର ରଜ ମୋ ସାଙ୍ଗରେ ବି ପାଳିବେ। ଫୋନ୍ ଆସୁଛି ଆଜି।
ରଜ ସପିଂ କରିବାକୁ ଆସିଛ? ରଜ shopping. I am also. Madam ଗାଡ଼ି ଚଲେଇବାକୁ ବାହାରିଲେ। କ'ଣ କହିଲ, କ'ଣ କହିଲ?
ମୁଁ କହିଲି ବ୍ରେକ୍ଟା କ'ଣ ଧରୁନି।
କୋଉ ପଟେ?
ଡାହାଣ ପଟେ ବ୍ରେକ୍ଟା ଧରୁଛି।
ଡାହାଣ ପଟ ଧରୁଛି, ବାଁ ପଟ?
ବାଁ ପଟ କ'ଣ ଧରେ ନା କ'ଣ?
ବାଁ ପଟା ଧରୁନି। ଆଉ କହିଲ ଏବେ ବାଁ ପଟା ଧରୁନି ବୋଲି। ଏ ମ୍ୟାଡ଼ାମ ମୋର ସ୍କୁଟି ଚଲେଇ ଚଲେଇ ଅଭ୍ୟାସ ହେଇଯାଇଛି, କହୁଛନ୍ତି ତମ ବାଁ ପଟ କାହିଁ ତମର ଧରୁନି ବ୍ରେକ୍। ତମ ସପିଂ ସରିଲା ଯଦି ଯିବା ଘରକୁ। ଫାଇନାଲି ମୋର LIC ତ ଅଛି, ଗାଡ଼ିରେ ବସିବାକୁ କହୁଛନ୍ତି ମ୍ୟାଡ଼ାମ। ଚାଲନ୍ତୁ ଦେଖିବା। ଚଲେଇବ ତ? ଚଲ।
ନାଇଁ ନାଇଁ ନାଇଁ।
ନାଇଁ, ମୁଁ ବସିବି, ଚଲ।
ଆରେ ମୁଁ ବଜାର ଉପରେ ଚଲେଇ ପାରେନି।
ଆଉ ତମେ କ'ଣ କହିଲ ବା ଗାଡ଼ି ଚଲେଇବ ବୋଲି? ଚଲ ଚଲ।
ମୁଁ ଗୋଟେ ତ ସମ୍ଭାଳି ପାରୁନି। ମୁଁ ବଜାର ଉପରେ ଚଲେଇ ପାରେ ନାହିଁ।
ଆଉ?
ମୁଁ ଫାଙ୍କା ରୋଡରେ ଚଲେଇ ଦେବି।
ଫାଙ୍କା ରୋଡରେ ମତେ ବସେଇକି ଚଲେଇବ ତ? ଚଲ ଆଉ, ଚାଲ ଚଲ ଏଇଠି। କଣ କହିଲ? ଶୁଭୁନି, କଣ କହୁଛ?
ବୁଲେଇ ଦେଲି ନାଇଁ।
ତମେ ସେତିକି ହିଁ କରିପାରିବ, ଆଉ କିଛି କରିପାରିବନି।
କାହିଁକି? ମୁଁ ଚଲାଏ ନାହିଁ, ମୁଁ ଛାଡ଼ିଦେବି, ୟୁଟ୍ୟୁବରେ ଦେଖିବି ମୁଁ ଚଲାଏ କି ନାହିଁ।
ଆରେ ଚଲାଅ ଯେ, ମତେ ବସେଇକି ଚଲେଇବ କି?
ବସେଇ ଚଲେଇ
ଆଉ ତମେ ଏତେ ରୋଲ କାହିଁ? ଓହ୍ଲାଅ ସେଠୁ। ମେନ୍ ଷ୍ଟାଣ୍ଡ ମାରୁଛୁ, ସାଇଡ୍ ଷ୍ଟାଣ୍ଡ ମାରେ।
କଣ ଦେଖାଯାଉନି?
ଆଁ, ଦେଖାଯାଉନି?
କଥା।
ଇଏ ସବୁ କଣ ଆଇଛି କହିଲ? ଜାଣିଛ କଣ କଣ ଆଇଛି?
ରଜ ଭାର ଆଇଛି।
ରଜ ଭାର? ଖୋଲ, କଣ କଣ ଅଛି ଦେଖିବା। ଏଇଠି ଖୋଲ, ଏଇଠି ଖୋଲ, ଇଆଡ଼କୁ ଆସ, ଏଇଠିକି ଆସ, ଏଇଠିକି ଆସୁନ।
ରହିଥା ମୁଁ।
ଏଇଟା କଣ କହିଲୁ?
ଏଟା ଖାସ୍ତା ଗଜା।
ଏଇଟା ଖାସ୍ତା ଗଜା। ତାର ଏପଟ ପେଟି।
ଏଟା ମିଠା।
ହଁ।
ମିଠା।
ଇଏ ବା ନା, ଏଇଟା ଖୁଡ଼ୁମା, ଖୁଡ଼ୁମା। ଏଇଟା ମୋ ଫେଭରେଟ୍ ଡାଲି ଗଜା ନା? ଏପଟେ କୁହନ୍ତି ଡାଲି ଗଜା। ଏଇଟା କ'ଣ ଜିଲାପି? ଏଇଟା ଏଇ ଦେଖ, ଖାସ୍ତା ଗଜା ଏଠି ଗୋଟେ, ସେଠି ଗୋଟେ ବଡ଼ ପେଟିଟେ।
ଖାସ୍ତା ଗଜା।
ଏଇଟା କ'ଣ?
ଏଇଟା ହଉଛି
ଫେଣି, ଫେଣି।
ଏଠି ବି ଫେଣି ଗୋଟେ ଅଛି।
କୋଉଠି? ସେଠି ଗୋଟେ ଫେଣି, ଡବଲ ଡବଲ ସବୁ।
ଇଏ ହଉଛି ମାମା।
ସେଟା ହଉଛି ଲବଙ୍ଗଲତା। ଏପଟେ କ'ଣ କୁହନ୍ତି ତାକୁ କହିଲ ନା? ଏପଟେ ବି ଲବଙ୍ଗଲତା କୁହନ୍ତି।
ଡାଳି ଗଜା ଦେଖ, ତମ ଫେଭରେଟ୍ ପଳେଇ ଯାଇଛି।
ଏଇ ସେଠି ଗୋଟେ ଡାଲି ଗଜା ଗୋଟେ ପେଟି, ଏଠି ଗୋଟେ ଡାଲି ଗଜା ଗୋଟେ ପେଟି, ଏଠି ଗୋଟେ ମିଠେଇ, ଏଇ ଏଠି ଗୋଟେ ପୁଣି ଜିଲିପି, ଏଠି ଗୋଟେ ମିଠେଇ, ଏଠି ଗୋଟେ ଫେଣି, ଏଠି ଗୋଟେ ଲବଙ୍ଗଲତା। ମାନେ ସବୁଥିରୁ ଦି ଦି ପେଟି ଆଇଛି।
ଏବେ କଣଟା ହବ?
ନାଇଁ, ଏଇଟା କ'ଣ? ଉଖୁଡ଼ା ବସ୍ତାଏ।
ଝୁମୁରି ନେଇ ପଳେଇବ, ଆଣିକି ଆସିବ।
ଉଖୁଡ଼ା ବସ୍ତାଏ ନାଇଁ କି? ଉଖୁଡ଼ା ବସ୍ତାଏ।
ସେ ଧରିବ। ଖଣ୍ଡେ ନୁହଁ, ଟିକେ ଦେବେ, ଭଲ ଲାଗୁନି ଅଳତା। ନାଇଁ, ଏଇଟା ରାତିରେ ଗୋଟେ।
ସବୁ ଲାଗି ପଡ଼ିଛନ୍ତି ରେ ଭାଇ।
ତାଙ୍କର କଣ ଅଲଗା?
ତାଙ୍କର ଅଲଗା।